ପ୍ରତାପ ରୁଦ୍ରଦେବ ତାଙ୍କ ଡଗର ସହିତ ଖବର ପଠେଇଲେ। କହିଲେ, ଯଶୋବନ୍ତଙ୍କୁ କହିବ ମୁଁ ନରେନ୍ଦ୍ର ପୁଷ୍କରିଣୀରେ ଅପେକ୍ଷା କରିଛି। ପଞ୍ଚସଖା ଯଶୋବନ୍ତ ଦାସ ଯେତେବେଳେ ଗଜପତି ପ୍ରତାପ ରୁଦ୍ରଦେବଙ୍କ ସାଙ୍ଗରେ ପହଞ୍ଚିଲେ, ବୈଶାଖ ମାସ, ବିଭିନ୍ନ ରଙ୍ଗର ଯୋଉ ଫୁଲ ବୈଶାଖ ମାସରେ ଫୁଟେନି କି ମିଳେନି, ସେଇ ଫୁଲର ଗୋଟିଏ ମାଳା ଗଜପତି ପ୍ରତାପ ରୁଦ୍ରଦେବଙ୍କୁ ଅର୍ପଣ କଲେ। ଗଜପତି ପ୍ରତାପ ରୁଦ୍ରଦେବ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ବୈଶାଖ ମାସରେ ଇଏ ଫୁଲ ତମେ କୋଉଠୁ ଆଣିଲ? ଯଶୋବନ୍ତ ଦାସ କହୁଛନ୍ତି, ସବୁ ଜଗନ୍ନାଥଙ୍କ ଦୟା, ମୁଁ ଶୂନ୍ୟରୁ ଜଗନ୍ନାଥଙ୍କ ଦୟାରୁ ଏ ଫୁଲ ରାଜା ମୁଁ ଆପଣଙ୍କ ପାଇଁ ଆଣିଛି। ପ୍ରତାପ ରୁଦ୍ରଦେବ ପରୀକ୍ଷା କରିବା ପାଇଁ ଯଶୋବନ୍ତ ଦାସଙ୍କୁ ତଳୁ କିଛି ମାଟି ଧରିଲେ, ମାଟିକୁ ହାତରେ ଲୁଚେଇକି ଧରିଲେ। କହିଲେ, ଯଶୋବନ୍ତ, ଏ ହାତ ଭିତରେ କଣ ଅଛି ଯଦି କହିଦବ, ମୁଁ ଜାଣିବି ତମେ ଜଗନ୍ନାଥ ମହାପ୍ରଭୁଙ୍କର କୃପା, ତମେ ପଞ୍ଚସଖା, ତମେ ହଉଛ ସିଦ୍ଧ ଯଶୋବନ୍ତ ଦାସ। ଯଶୋବନ୍ତ ଦାସ ସେଇଠି କୃପା କଲେ। କହିଲେ, ହେ ରାଜା, ତମ ହାତରେ ସୁନା ଅଛି। ଗଜପତି ଦେଖିଲେ, ହାତ ଦେଖିଲା ବେଳକୁ ସତ।